ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ମୋ ଦେହ ବୋଳି ଦେ ତୋ ଦେହ କଳା ଆସନ୍ତାକାଲି କ'ଣ ହେବାକୁ ଯାଉଛି ସାର୍ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଏଲୋରା କାହା ସହିତ ଫୋନ୍ରେ କଥା ହେଉଛନ୍ତି ଓ ଏହାପରେ ତାଙ୍କ ପିଛା କରୁଛନ୍ତି ଶ୍ରଦ୍ଧା ଓ ପିଛା କରି ଦେଖୁଛନ୍ତି ଯେ ଏଲୋରା ଶ୍ରୀମାନଙ୍କ ବିଷୟରେ କିଛି କଥା ହେଉଛନ୍ତି କେଉଁ ବାହାର ଲୋକ ସହିତ ଓ ଏହାପରେ ସେ ବହୁତ ଡରି ଯାଇଛନ୍ତି ଓ ଭୟଭୀତ ହୋଇଯାଇଛନ୍ତି ଓ ମନେ ମନେ ଭାବିଛନ୍ତି ଯେ ସେ ଏଲୋରାକୁ ପଚାରୁଛନ୍ତି ଯେ ତୁମେ ଶ୍ରୀମାନଙ୍କ ବିଷୟରେ କ'ଣ କଥା ହେଉଥିଲ ଓ କାହା ସହିତ କଥା ହେଉଥିଲ? ଓ ଠିକ୍ ସେହି ସମୟରେ ଡାକି ଦେଉଛନ୍ତି ତାଙ୍କ ପୂଜା ଭାଉଜ ଓ ଏହାପରେ କହୁଛନ୍ତି ଯେ ତୁ ଏକୁଟିଆ ଏଠି କ'ଣ କରୁଛୁ? ଓ ଏହାପରେ ତା କହୁଛନ୍ତି ପୂଜା ଭାଉଜ ଯେ ଅଭିଙ୍କୁ ମୁଁ ବି ପାଉନି ସକାଳୁ। ଏହାପରେ ବ୍ୟସ୍ତ ହୋଇପଡ଼ିଛନ୍ତି ଅଧିକ ଶ୍ରଦ୍ଧା ଓ ଭାବିଛନ୍ତି ଯେ ଶ୍ରୀମାନ ଗଲେ କୁଆଡ଼େ ଓ କାହାକୁ କିଛି ନ କହି ବହୁତ ବ୍ୟସ୍ତ ହୋଇ ପଡ଼ୁଛନ୍ତି ଶ୍ରଦ୍ଧା ଓ ଚାଲି ଯାଉଛନ୍ତି ସେଠାରୁ। ଏହାପରେ ତାଙ୍କ ପୂଜା ଭାଉଜ କହୁଛନ୍ତି ୟାର ହେଲା ଅଚାନକ କ'ଣ? ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଶ୍ରଦ୍ଧା ଏଲୋରାକୁ ବହୁତ ଧମକ ଚମକ କରି ପଚାରୁଛନ୍ତି ଯେ ଶ୍ରୀମାନ ଗଲେ କୁଆଡ଼େ, ଶ୍ରୀମାନଙ୍କୁ ଗାୟବ କଲା କିଏ? ଓ ଏହାପରେ ଏଲୋରା କହୁଛନ୍ତି ମୁଁ ଶ୍ରୀମାନଙ୍କୁ ବହୁତ ଭଲ ପାଏ ଆଉ ମୁଁ ଶ୍ରୀମାନଙ୍କୁ ଗାୟବ କରିପାରିବି କେମିତି? ତୁମେ ମୋତେ କେମିତି ସନ୍ଦେହ କରୁଛ? ଆଉ ତୁମେ ବୋଧେ ଭୁଲି ଯାଉଛ, ଯଦି ଶ୍ରୀମାନଙ୍କର କିଛି ହେଇଯାଏ ତେବେ ତୁମେ ତ ସିନ୍ଦୁର ପୋଛିବ ପୋଛିବ, ମୁଁ ବି ମୋ ସିନ୍ଦୁର ପୋଛିବା ପାଇଁ ପଡ଼ିବ। ଓ ଏହାପରେ ରାଗି ଯାଇଛନ୍ତି ଶ୍ରଦ୍ଧା ବହୁତ ଓ ଏଲୋରା ଉପରେ ହାତ ଉଠାଇ ଦେଇଛନ୍ତି। ଓ ଏହାପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଶ୍ରଦ୍ଧାଙ୍କ ଜେଜେମା ଓ ପରିବାରର ସବୁ ମେମ୍ବରମାନେ। ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।